ଦ୍ୱିତୀୟ ଥର ପାଇଁ ବାପା ହେଲେ ଯୁବରାଜ ସିଂ, ଇନଷ୍ଟାଗ୍ରାମରେ ଜଣାଇଲେ ଏହି ଖୁସି ଖବର। ଭାରତୀୟ କ୍ରିକେଟର ଯୁବରାଜ ସିଂ ଦ୍ୱିତୀୟ ଥର ପାଇଁ ପିତା ହୋଇଛନ୍ତି। ଯୁବରାଜ ସିଂ ପତ୍ନୀ ହାଜେଲ କିଚ୍ଙ୍କ ସହିତ ତାଙ୍କ ଶିଶୁ କନ୍ୟାଙ୍କୁ ସ୍ୱାଗତ କରିଛନ୍ତି। ଇନଷ୍ଟାଗ୍ରାମରେ ନିଜର ସେ ପ୍ରଶଂସକ ଏବଂ ଅନୁସରଣକାରୀଙ୍କୁ ଏହି ଖୁସି ଖବର ଜଣାଇଛନ୍ତି। ଏହି ଖବରଟି ସେୟାର ହେବା ପରଠାରୁ ଅନେକ ଜଣ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯୁବରାଜ ସିଂ ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ, ଆମର ଛୋଟ ରାଜକୁମାରୀ ଆରାଙ୍କୁ ସ୍ୱାଗତ କରିବା ଏବଂ ଆମ ପରିବାରକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଦ୍ରାହୀନ ରାତି ଅଧିକ ଆନନ୍ଦଦାୟକ ହୋଇଛି। ଯୁବରାଜ ତାଙ୍କ ଶିଶୁ କନ୍ୟାକୁ କୋଳରେ ଧରି ଏକ ଫଟୋ ସେୟାର କରିଥିଲେ। ହାଜେଲ କିଚ୍ ପୁଅ ଓରିୟନ କିଚ୍ ସିଂଙ୍କୁ ଧରିଥିବାର ଦେଖିବାକୁ ମିଳିଛି। କିଛି ସମୟ ତଳେ ଇନଷ୍ଟାଗ୍ରାମରେ ଏହି ପୋଷ୍ଟଟି ସେୟାର ହୋଇଥିବା ବେଳେ ଏଥିରେ ଲକ୍ଷାଧିକ ସଂଖ୍ୟାର ଲାଇକ୍ ସାଙ୍ଗକୁ ବହୁ ସଂଖ୍ୟାର ଶୁଭେଚ୍ଛା କମେଣ୍ଟ ଦେଖିବାକୁ ମିଳୁଛି। ସୂଚନା ଥାଉକି, ବାମହାତୀ ଷ୍ଟାର ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ 2012ରେ କ୍ୟାନ୍ସର ରୋଗରୁ ମୁକ୍ତି ପାଇବା ପରେ ନଭେମ୍ବର 2015ରେ ହ୍ୟାଜେଲ କିଚ୍ଙ୍କୁ ଭେଟିଥିଲେ। ଏକ ବର୍ଷ ପରେ ନଭେମ୍ବର 2016ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର 40 ବର୍ଷ ବୟସରେ ଯୁବରାଜଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା।